ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଫାଇନାଲି ଆଜି ଆପଣଙ୍କର Odisha Secondary School Teacher Eligibility Test OSSTET 2019ର notification ଆସିଯାଇଛି ଏବଂ ଏଇ ଯେଉଁ ନୋଟିଫିକେସନ୍ ଅଛି, ଆ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଜାରି କରାଯାଇଛି Board of Secondary Education Cuttack ତରଫରୁ, ଆପଣଙ୍କର ଏଇଟା 6/12/2019ରେ ଜାରି କରାଯାଇଥିଲା। ଏବଂ ଆପଣଙ୍କର ଯେଉଁ ଏଇ ନୋଟିଫିକେସନ୍ ହିସାବରେ ଆପଣ ଏଇ ଯେଉଁ ଟେଷ୍ଟ ପାଇଁ, ସେକେଣ୍ଡାରୀ ଏଲିଜିବିଲିଟି ଟେଷ୍ଟ ପାଇଁ ଆପଣଙ୍କର ଆବେଦନ ଅନଲାଇନ୍ ଦ୍ୱାରା ଏଥର ଆବେଦନ କରାଯାଉଛି ଏବଂ ଆବେଦନ କରିବା ଯେଉଁ ସମୟ ଦେଇଛି, 7/12/2019 ଦିନ 12ଟା ବେଳୁ ଆପଣଙ୍କର ପୋର୍ଟାଲ ଓପନ୍ ହେଇଯିବ, ଯେଉଁଠି ଆପଣ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍, ସେଟା ରହିଛି 16 ଡିସେମ୍ବର 2019 ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନଟି ଆପଣ ଆବେଦନ କରିପାରିବେ। That means ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ମାତ୍ର 7 days to 8 days ଏଇଠି ଆପଣଙ୍କ ପାଖରେ ରହିଛି ଆବେଦନ କରିବା ପାଇଁ। ତ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ କୌଣସି ଟାଇମ୍ ନଷ୍ଟ ନ କରି ଡାଇରେକ୍ଟଲି ଯାଆନ୍ତୁ, ଆବେଦନ କରିଦିଅନ୍ତୁ। ତ ଏଥିପାଇଁ ଆପଣ ଯେଉଁ ମନି ବି ପେମେଣ୍ଟ କରିବେ, ସେଇଟା ବି ଆପଣଙ୍କୁ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ 16/12/2019 ସୁଦ୍ଧା। ଏବଂ ୟାପରେ ଆପଣଙ୍କର ଯେଉଁ ଡିଟେଲ୍ ନୋଟିଫିକେସନ୍ ଅଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ଏଇଟା ତ ଜଷ୍ଟ ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁଟା ଆପଣଙ୍କର ବିଏସ୍ଇ ତରଫରୁ। ତ ଚାଲନ୍ତୁ, ଆମେ ଆପଣଙ୍କର ଯେଉଁ ମେନ୍ ନୋଟିଫିକେସନ୍କୁ ଯିବା, ଅରିଜିନାଲ ନୋଟିଫିକେସନ୍କୁ ଯିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣ କେମିତି ଆବେଦନ କରିବେ, ଏସବୁ ବିଷୟରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କହିଦେଉଛି ଆପଣଙ୍କ ପାଇଁ ୱେବସାଇଟ୍ କ'ଣ ଅଛି। ଦେଖନ୍ତୁ, ଆପଣ ଯେଉଁ ୱେବସାଇଟ୍ ଅଛି www.ossstet2.co.in, ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି 7/12/2019 ଦିନ 12ଟା ପରଠୁ ଆବେଦନ କରିପାରିବେ। କରେଣ୍ଟଲି ତାଙ୍କ ୱେବସାଇଟ୍କୁ ଭିଜିଟ୍ କଲେ କିଛି ଫାଉଣ୍ଡ ତାଙ୍କର କିଛି ଏପର୍ଯ୍ୟନ୍ତ ୱେବସାଇଟ୍ କିଛି ଶୋ କରୁନାହିଁ। ବଟ୍ ୱାନ୍ସ ତାଙ୍କ ଯେଉଁ ଟାଇମ୍ଟା ଆସିଯିବ, 7/12/2019 ଦିନ 12ଟା ହେଇଯିବ, ସେଇ ସମୟରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ଭିଡ଼ିଓଟି ବନାଉଛି, ସେଇଟା 9ଟା 12 ହେଇଛି, ସେଥିପାଇଁ ତାଙ୍କର ୱେବସାଇଟ୍ ଖୋଲୁନି। ୱାନ୍ସ ତାଙ୍କର ଦିନ 12ଟା ହେଇଯିବ, ସେମାନଙ୍କର ୱେବସାଇଟ୍ ଖୋଲିବ। ଅଦରୱାଇଜ୍ ଆର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ Board of Secondary Education Odisha ତରଫରୁ ତାର ଯେଉଁ ଗୋଟେ ପେଜ୍ ଦେଇଛି, ସେ ପେଜ୍ରୁ ଆପଣ ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଏଇ ଯେଉଁ ପେଜ୍ର ଡାଇରେକ୍ଟ ଲିଙ୍କ୍ ବି ଆମେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ, ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଆସିକି ଏଇ ପେଜ୍କୁ ଭିଜିଟ୍ କରିପାରିବେ। ଚାଲନ୍ତୁ, ଆମେ ଡିଟେଲରେ ଗାଇଡ଼ଲାଇନ୍ ଆପଣଙ୍କର ଚର୍ଚ୍ଚା କରିବା, ଆପଣ କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆବେଦନ କରିବେ, ଏଟସେଟ୍ରା। ତ ଦେଖନ୍ତୁ, ଏଇଠି ଗୋଟେ ଫାଷ୍ଟ ଆପଣ ରହିଲା ଡିଟେଲ୍ ନୋଟିଫିକେସନ୍। ଫାଷ୍ଟ ରହିଛି ଆପଣଙ୍କର ଆପ୍ଲିକେବିଲିଟି। ତ ଦେଖନ୍ତୁ, କେଉଁ ପିଲାମାନେ ଏଥିପାଇଁ ଏଲିଜିବଲ୍, ମୁଁ ସେଟା ଆପଣଙ୍କୁ କହିଦେଉଛି, କେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ସୋ ଫାଷ୍ଟ ଜିନିଷ ହେଲା, ସେମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ତାପରେ ସେମାନଙ୍କୁ ଓଡ଼ିଆରେ ଲେଖି ପଢ଼ି ଆସୁଥିବା ଦରକାର। ଓକେ, ଆଣ୍ଡ ସେମାନେ ତାଙ୍କ ହାଇସ୍କୁଲରେ କିମ୍ବା +2 ଲେଭେଲରେ ଯାହାହେଲେ ବି ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ନେଇଥିବା ଦରକାର। ତ ଆପଣ ଏଠି ଦେଖିପାରୁଥିବେ, he must have passed HSC examination conducted by BSE in Odisha or an equivalent examination. Okay, so ଦେଖିପାରୁଥିବେ, with Odia as a language. So ଯଦି ଆପଣ ଓଡ଼ିଆ ପଢ଼ିଛନ୍ତି ଆପଣଙ୍କ ହାଇସ୍କୁଲ ଲେଭେଲରେ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। He must have passed +2 science higher secondary examination conducted by Council of Education CHSE Odisha with Odia as an examination subject. So ଆପଣ +2ରେ ବି ଯଦି ଓଡ଼ିଆ ପଢ଼ିଥିବେ କିମ୍ବା ହାଇସ୍କୁଲ ଲେଭେଲରେ ବି ଓଡ଼ିଆ ପଢ଼ିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଅଦରୱାଇଜ୍ ଆପଣ କ୍ଲାସ୍ 7 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ବି ଓଡ଼ିଆ ପଢ଼ିଥିଲେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ, not job, ଆପଣଙ୍କର ଏଇ ଯେଉଁ ଏଲିଜିବିଲିଟି ଟେଷ୍ଟରେ ଆପଣ ଆବେଦନ କରିପାରିବେ। ଓକେ, ସୋ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ହେବ, ଏଇଟା ଦୁଇଟା ଷ୍ଟେଜ୍ରେ ହେବ, କାଟାଗୋରୀ 1 ଏବଂ କାଟାଗୋରୀ 2 ପାଇଁ। ତ ଦେଖନ୍ତୁ, କାଟାଗୋରୀ 1ରେ କେଉଁମାନଙ୍କ ପାଇଁ ହେବ? ଯେଉଁମାନେ ରେଗୁଲାର ଟିଚର ରହିବେ, ଏଜୁକେସନାଲ ଟିଚର ରହିବେ, ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣ ରହିଛି TGT ରହିଛି in science, arts, Hindi, classical teacher, Sanskrit, Urdu, Telugu, ଏଇସବୁ ଟିଚର୍ସ ପୋଷ୍ଟ ପାଇଁ ଆପଣଙ୍କୁ କାଟାଗୋରୀ 1 ପାଇଁ ଆବେଦନ କରିବାକୁ ପଡ଼ିବ। ବଟ୍ ଆପଣଙ୍କର ଯେଉଁ ରହିଛି କାଟାଗୋରୀ 2 ରହିଛି, ସେଥିରେ ଆପଣ ଓନ୍ଲି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁମାନେ PET ଅଛନ୍ତି, PET teacher ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ତଳେ ଆପଣ ଦେଇଦେଇଛି କେଉଁ କାଟାଗୋରୀର ପିଲାମାନେ କେଉଁ ଷ୍ଟ୍ରିମ୍ ନେଇଥିବା ଦରକାର ଏବଂ ଆପଣଙ୍କ ପାଖରେ କେଉଁ ପ୍ରକାର ଏକାଡେମିକାଲ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ କି ଏଇଟା ଗୋଟେ ହେଉଛି ଆପଣଙ୍କର ସ୍କୁଲରେ ଟିଚର ପାଇଁ ଏଲିଜିବିଲିଟି ଟେଷ୍ଟ ଅଛି, Odisha Secondary School Teacher Eligibility Test. ତ ଏଥିପାଇଁ ଆପଣଙ୍କ ପାଖରେ ବ୍ୟାଚଲର ଅଫ୍ ସାଇନ୍ସ ଥିବା ଦରକାର, ବ୍ୟାଚଲର ଅଫ୍ ଆର୍ଟ୍ସ ଥିବା ଦରକାର କିମ୍ବା ବ୍ୟାଚଲର ଅଫ୍ କମର୍ସ ଥିବା ଦରକାର ଏବଂ ତା ସହିତ ଆପଣଙ୍କ ପାଖରେ 3 ଇୟର୍ର BEd course କରିଥିବା ଦରକାର from a recognised NCTE recognised ଇନଷ୍ଟିଚ୍ୟୁଟ୍ରୁ। ଆପଣଙ୍କ ପାଖରେ ଗୋଟେ 3 ଇୟର୍ର BEd ଥିବା ଦରକାର। ଅଦରୱାଇଜ୍ ଆପଣ ଇଣ୍ଟିଗ୍ରେଟେଡ୍ BEd ବି ଯଦି କରିଥିବେ, ତାହେଲେ ବି ଆପଣ ଏଠି ଏଲିଜିବଲ୍ ଅଛନ୍ତି। ଓକେ, ଏବଂ ଏଠି ଆପଣଙ୍କ ଗୋଟେ ୱାର୍ଡ଼ ଦେଇଛି, ଦେଖନ୍ତୁ, ମନେ ରଖନ୍ତୁ ଏଠି ଟୁ ସ୍କୁଲ ସବଜେକ୍ଟସ୍। ସୋ ଏଠି କ'ଣ କହିଛି, ଫାର୍ଷ୍ଟ ମୁଁ କହିଦେଉଛି ଆପଣଙ୍କୁ। ଫାର୍ଷ୍ଟ ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି ଟ୍ରେନ୍ଡ ଗ୍ରାଜୁଏଟ୍ ଆର୍ଟ୍ସ, ଯେଉଁଟା ଆପଣ ରହିଛି TGT arts ଯେଉଁଟା ରହିଛି, ସେଥିପାଇଁ ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଦେବା ଦରକାର? ଦେଖନ୍ତୁ, ଆପଣ Bachelor of degree in arts କରିଥିବା ଦରକାର କିମ୍ବା କମର୍ସ କରିଥିବା ଦରକାର। ଓକେ, ଅଦରୱାଇଜ୍ ଆପଣ ଶାସ୍ତ୍ରୀ ବି ପଢ଼ିଥିବେ, Sanskrit degree with two school subjects as honours, elective, pass, optional. Okay, so ଏଠି ଯେଉଁ ୱାର୍ଡ଼ ଦେଇଛି ସ୍କୁଲ ସବଜେକ୍ଟ, ସ୍କୁଲ ସବଜେକ୍ଟସ୍ କ'ଣ? ଆମେ ଯଦି ତଳକୁ ଯିବା, ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, TGT arts ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଲେଭେଲରେ ଏଇ ଯେଉଁ ସବଜେକ୍ଟ ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ଅଛି, ଆ ଭିତରୁ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପଢ଼ିଥିବା ଦରକାର। ଏବଂ ତା ଛଡ଼ା ଯେଉଁ ତଳେ ଯେଉଁ ସବଜେକ୍ଟ ଦେଇଛି, history, geography, economics, political science, Indian economic, landmark in Indian history, Indian geography and Indian polity, ଏଇସବୁ ସବଜେକ୍ଟ ଭିତରୁ ବି ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର। ଏବଂ ଏଇ ଯେଉଁ ଧ୍ୟାନ ରଖନ୍ତୁ, ଏଇ ଯେଉଁ ସବଜେକ୍ଟର ଯେଉଁ ଭ୍ୟାଲ୍ୟୁ ଅଛି, ସେଇଟା ମିନିମମ୍ 200 ମାର୍କ ଥିବା ଦରକାର। ଓକେ, ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ସାଇନ୍ସ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ବିଏସ୍ସି ଲେଭେଲରେ ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ପଢ଼ିଥିବା ଦରକାର। ଅଦରୱାଇଜ୍ ଆପଣ ଯଦି ବିଟେକ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ପିସିଏମ୍ରେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଯେଉଁ ଲାଷ୍ଟକୁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ସିବିଜେଡ୍, ଯେଉଁମାନେ ବାୟୋଲୋଜି ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେମାନଙ୍କର ଗ୍ରାଜୁଏସନ୍ ଲେଭେଲରେ chemistry, botany, zoology and biology ପଢ଼ିଥିବା ଦରକାର। ଏବଂ ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲର ଯେଉଁ ସରି ଯେଉଁ ଗ୍ରାଜୁଏସନ୍ ଲେଭେଲରେ ଯେଉଁ ସବଜେକ୍ଟ ଅଛି, ସେଇଟା ତାର ମାର୍କ 200 ମାର୍କ ଥିବା ଦରକାର ଆଟଲିଷ୍ଟ। ଓକେ, ସୋ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଅଲରେଡ଼ି କହିଥିଲି, ଟିଜିଟି ଆର୍ଟ୍ସ ପାଇଁକି ସେମାନେ କ'ଣ ପଢ଼ିଥିବା ଦରକାର? ଆର୍ଟ୍ସ ପଢ଼ିଥିବା ଦରକାର, ତାଙ୍କର ବିଏସ୍ସି ସରି ବିଏ ପଢ଼ିଥିବା ଦରକାର ଆଉ ବିକମ୍ ପଢ଼ିଥିବା ଦରକାର ୱିଥ୍ ତାଙ୍କର ଯେଉଁ ବିଇଡ଼ି ଅଛି, ସେଇଟା 3 ଇୟର ବିଇଡ଼ି କରିଥିବା ଦରକାର। ଅଦରୱାଇଜ୍ ସେମାନେ କରିଥିବା ଦରକାର BA BEd from NCTE recognized institution, 4 year integrated BEd କରିଥିବା ଦରକାର। ତ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ମିନିମମ୍ ମାର୍କ ମାଗିଛି। ଆପଣ ଆପଣଙ୍କର ଯେଉଁ ଅଛି ଗ୍ରାଜୁଏସନ୍ ଅଛି, ଗ୍ରାଜୁଏସନ୍ ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କୁ 50% ଆଟଲିଷ୍ଟ ସ୍କୋର କରିଥିବା ଦରକାର ଏବଂ ବାକି ଯେଉଁ ଅଦର କ୍ୟାଣ୍ଡିଡେଟ୍ ଅଛନ୍ତି, SC, ST, PH, SEBC candidate ଅଛନ୍ତି, ସମସ୍ତେ 45% ମାର୍କ ରଖିଥିଲେ ତାଙ୍କର ଗ୍ରାଜୁଏସନ୍ ଲେଭେଲରେ ସେମାନେ ଆବେଦନ କରିପାରିବେ। ସିମିଲାରଲି ବାକି ଆପଣଙ୍କର ଯେଉଁ ରହିଛି ପିସିଏମ୍, ସିବିଜେଡ୍, ଏଥିପାଇଁ ଆପଣ ଦେଖନ୍ତୁ, ଏଠି bachelors of degree science BSc ପିଲାମାନେ, ବିଟେକ୍ ପିଲାମାନେ, ବିଇ ପିଲାମାନେ ବି ଆବେଦନ କରିପାରିବେ। ଏବଂ ଏଥିରେ ବି ଆପଣଙ୍କର ଯେଉଁ ମାର୍କ 50% ମାଗିଛି ଜେନେରାଲ ମାନଙ୍କ ପାଇଁ ଏବଂ ବାକି ଆପଣଙ୍କର ଅଦର କାଷ୍ଟ ପାଇଁ 45% ମାର୍କ ମାଗିଛି। ଯଦି ଆପଣ ତା ଛଡ଼ା ବି ଆପଣଙ୍କୁ ବିଇଡ଼ି ଦରକାର। ଦେଖନ୍ତୁ, ସବୁଠି ଆପଣଙ୍କୁ ବିଇଡ଼ି ଦରକାର। ତାପରେ ଆପଣ ରହିଲା ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ ବି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର ଆଣ୍ଡ ଆପଣ ସେଥିରେ ହିନ୍ଦୀ ନେଇଥିବା ଦରକାର, ଆଜ୍ ଏ ଅନର୍ସ ନେଇଥିବା ଦରକାର ଆଉ ଇଲେକ୍ଟିଭ୍ ନେଇଥିବା ଦରକାର। ଏବଂ ତା ଛଡ଼ା ଆପଣଙ୍କ ପାଖରେ and any one of the training qualification, like ଆପଣ ହିନ୍ଦୀ ଶିକ୍ଷା ପ୍ରଜ୍ଞାନ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଏଇଠୁ ପଢ଼ିଥିବା ଦରକାର। ଅଦରୱାଇଜ୍ ବିଏ ଜିଟି କୋର୍ସ କରିଥିବା ଦରକାର ଏନସିଟିଇ ତରଫରୁ, ଅଦରୱାଇଜ୍ ବିଇଡ଼ି କରିଥିବା ଦରକାର ଇନ୍ ହିନ୍ଦୀରେ। ତା ତଳେ ଆପଣଙ୍କର ଅଦର କ୍ୱାଲିଫିକେସନ୍ ବି ଦେଇଛି। ଯଦି ଆପଣ ଏସବୁ ନମ୍ବର ୱାନ୍ଟା ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନମ୍ବର ଟୁରେ ଦେଖିଥିବା ଦରକାର bachelor degree from a recognized university with minimum 50% mark in aggregate, okay, with one of the following qualification. ତଳେ ଯେଉଁ ଅଛି, ଆପଣ ଏଇଟା ପଢ଼ିପାରିବେ ଯଦି ଆପଣ ହିନ୍ଦୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସାଂସ୍କ୍ରିଟ ପାଇଁ ବି ସିମିଲାର ଅଛି ଏବଂ ଲାଷ୍ଟକୁ ଆପଣ ଉର୍ଦ୍ଦୁ ଅଛି, ଉର୍ଦ୍ଦୁ ପାଇଁ ବି ଆପଣ ଟିକେ ପଢ଼ିପାରିବେ। ତାପରେ ଆପଣ ଯେଉଁ ରହିଛି କ୍ଲାସିକାଲ ଟିଚର ଉର୍ଦ୍ଦୁ, ତା ପାଇଁ ବି କିଛି କ୍ୱାଲିଫିକେସନ୍ ଅଛି, ଆପଣ ତାକୁ ଚାହିଁବେ ଯଦି ପଢ଼ିପାରିବେ। ବଟ୍ ଏଠି ଆପଣ କହିଦେଉଛି physical education teacher, PET teacher। PET ଟିଚରଙ୍କ ପାଇଁ ଆପଣ +2 ପଢ଼ିଥିବା ଦରକାର। ଆପଣ ବିଏସ୍ସି ସରି ଆପଣଙ୍କର ଗ୍ରାଜୁଏସନ୍ ନ କରିଥିଲେ ଚଳିବ, ବଟ୍ ଆପଣ ଏଠି +2 ପଢ଼ିଥିବା ଦରକାର, +2 or its equivalent from a recognized institute with 50% mark। ଆପଣଙ୍କ ପାଖରେ 50% ମାର୍କ ରଖିଥିବା ଦରକାର +2ରେ। ଏବଂ ଯଦି ଆପଣ reserve category SC, ST, PH କିମ୍ବା ଏସ୍ଇବିସିରୁ ବିଲଙ୍ଗ କରୁଛନ୍ତି, ତାହେଲେ 45% ମାର୍କ ରଖିଥିବା ଦରକାର। ଏବଂ ତା ଛଡ଼ା ଆପଣ ଏଇ ଯେଉଁ କୋର୍ସ ଅଛି ସିପିଇଡ଼ି, ପିପିଇଡ଼ି, ଏମ୍ପିଇଡ଼ି, ୟା ଭିତରୁ କିଛି କରିଥିବା ଦରକାର ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ତ ଏସବୁ ଥିଲା ଆପଣଙ୍କ ଡିଟେଲ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି ପେପର ୱାନ୍ କେଉଁମାନଙ୍କ ପାଇଁ, ପେପର ଟୁ କେଉଁମାନଙ୍କ ପାଇଁ। ପେପର ୱାନ୍ ଯେଉଁମାନେ ଟିଚିଂ ଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ପେପର ଟୁ ଯେଉଁଟା ରହିଛି, ଆପଣ ସେଇଟା ଆପଣଙ୍କର ଯେଉଁ ରହିଛି ସ୍ପୋର୍ଟସ୍ ପିଟି ଟିଚର ପାଇଁ ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ପରେ ଦେଖେଇଦେବି ଆପଣଙ୍କର ତାର ସବୁ ଡିଟେଲ୍ ନୋଟିଫିକେସନ୍। ତ ଦେଖନ୍ତୁ, ଆପଣଙ୍କର ଏଇଠି ଏକ୍ଜାମିନେସନ୍ କେମିତି ହେବ ତା ବିଷୟରେ କିଛି ଡିଟେଲ୍ସ ଦେଇଛି। ଆମେ ୟାପରେ ଗୋଟେ ଭିଡ଼ିଓଟା ବହୁତ ଜଲ୍ଦି ବନେଇବା ପାଇଁ ଚାହୁଁଛୁ, ଆପଣ କେମିତି ପ୍ରିପେୟାର କରିବେ OSSSTET ତ ଟିଇଟି ପାଇଁ ଏବଂ ଆପଣଙ୍କର ଯେଉଁ କ୍ରାଇଟେରିଆ, ଆପଣଙ୍କର ଯେଉଁ ଷ୍ଟ୍ରାଟେଜି କ'ଣ ରହିଥିବା ଦରକାର, ତା ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, ଆପଣ କେମିତି କ୍ୱାଲିଫାଏ କରିପାରିବେ। ଓକେ, ଆଣ୍ଡ ଏଇ ଭିଡ଼ିଓଟି ଆପଣ ଯେତେବେଳେ ଏ ଭିଡ଼ିଓଟି ଆମେ ତିଆରି କରିସାରିବୁ, ତାପରେ ଆମେ ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଗୋଟେ ଲିଙ୍କ୍ ଦେଇଦେବୁ। ସେ ଲିଙ୍କ୍ରେ ଆପଣ ଭିଜିଟ୍ କରିକି ଆପଣଙ୍କ ସେଠି ଗୋଟେ ଗାଇଡ଼ଲାଇନ୍ସ ରହିବ। ଗାଇଡ଼ଲାଇନ୍ସରେ ଆପଣଙ୍କୁ ଶୋ କରାହେବ କେମିତି ଆପଣ ଅନଲାଇନ୍ ଯାଇକି ଆବେଦନ କରିବେ। ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଆଉ ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓରେ ଆପଣଙ୍କୁ ବତାଯାଇଛି ଆପଣ କେମିତି ଅନଲାଇନ୍ ଆବେଦନ କରିବେ ଏଇ ପୋଷ୍ଟ ପାଇଁ। ଓକେ, ଦେଖନ୍ତୁ, ଆପଣ ଏଠି କ୍ୱାଲିଫାଇଂ ମାର୍କ କେତେ ଦରକାର। ଦେଖନ୍ତୁ, ଆପଣ ଏଠି 60% ମାର୍କ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ ଆପଣ ଯଦି ଜେନେରାଲ କାଟାଗୋରୀ ବିଲଙ୍ଗ କରୁଥିବେ। ଅଦରୱାଇଜ୍ ଆପଣ ଯଦି 50% ମାର୍କ ସ୍କୋର କରିବେ, SC, ST, PH, SEBC candidate ହେଇଥିବେ, ତାହେଲେ ଆପଣ 50% ମାର୍କ ସ୍କୋର କଲେ ଆପଣ OSSTET qualify ହେଇଯିବେ। ଏବଂ ଆପଣଙ୍କର ତାପରେ ଆପଣ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ବିଏସ୍ଇ ତରଫରୁ ଇସ୍ୟୁ କରାଯିବ ଏବଂ ଏଇ ଯେଉଁ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଯେଉଁଟାକି କରେଣ୍ଟଲି ମେନସନ୍ କରାଯାଏ ନାହିଁ। ଆଣ୍ଡ ଆପଣଙ୍କର ଯେଉଁ ଲାଷ୍ଟ ଅପର ଏଜ୍ ଯେଉଁ ଲିମିଟ୍ ଅଛି, ସେଇ ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ମାର୍କର ଭ୍ୟାଲିଡିଟି ରହିବ, ସ୍କୋର ଭ୍ୟାଲିଡିଟି ରହିବ। ଏବଂ ଏଥିରେ ପାଇଁ ଆପଣଙ୍କୁ ଅନଲିମିଟେଡ୍ ଚାନ୍ସ ମିଳୁଛି, ଆପଣ କେତେଥର ଚାହିଁଲେ ବି ଆବେଦନ କରିପାରିବେ। ତଳେ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଆପଣ ତାକୁ ଚାହିଁଲେ ପଢ଼ିପାରିବେ। ତ ସିଲାବସ୍ ବିଷୟରେ ବି ଆମେ ଆଉ ଗୋଟେ ଭିଡ଼ିଓ କରିବୁ, ସେଥିରେ ଆପଣ ଆପଣଙ୍କୁ ଷ୍ଟ୍ରାଟେଜି କହିବୁ, ଆପଣ କେଉଁ ସିଲାବସ୍ କେଉଁ ସବଜେକ୍ଟ ଉପରେ ବେଶୀ ଫୋକସ୍ କରିବେ। ତ ଏବେ ଆଉ କିଛି ବେଶୀ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ନାହିଁ, କିଛି ଅଦର ଗାଇଡ଼ଲାଇନ୍ସ ଦେଇଛି ଆପଣଙ୍କର ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଆପଣ ତାକୁ ଚାହିଁଲେ ପଢ଼ିପାରିବେ। ଅଲରେଡ଼ି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିସାରିଲିଣି। ଏବେ ଚାଲନ୍ତୁ ଆପଣ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଆପଣ ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅଛି, ଆପଣଙ୍କର ଏଇଠି ଫାର୍ଷ୍ଟ ସେକ୍ସନ୍ 1 ଆଣ୍ଡ 2 ଅଛି। ସେକ୍ସନ୍ 1 ଆପଣଙ୍କର ଯେଉଁଟା ଓଡ଼ିଆ ଇଂଲିଶ ଅଛି, ସେଇଟା ସମସ୍ତଙ୍କ ପାଇଁ କମ୍ପଲସରି ଅଛି। ପେପର ୱାନ୍ କଥା ମୁଁ କହୁଛି, paper one, that means only teaching line ପାଇଁ।
ଆପଣଙ୍କର ସେକ୍ସନ୍ 1, ସେକ୍ସନ୍ 2ରେ ଓଡ଼ିଆ ଆଣ୍ଡ ଇଂଲିଶ ଅଛି। ଆପଣଙ୍କର 20ଟା କ୍ୱେଶ୍ଚିନ୍ ଇଚ୍ ପଡ଼ିବ ଏବଂ ଫୁଲ୍ ମାର୍କ ଆପଣଙ୍କର 20 ରହିଛି। ଆପଣଙ୍କର ଯେଉଁ ସେକ୍ସନ୍ ବିରେ ରହିଛି, ଆପଣଙ୍କର ଏଇଟା ଷ୍ଟ୍ରିମ୍ ରିଲେଟେଡ୍, ଆପଣ କେଉଁ ସବଜେକ୍ଟ ପାସ୍ କରିଛନ୍ତି। ଯଦି ଆର୍ଟ୍ସ ପିଲା ହେଇଥିବେ, ତାହେଲେ ଆପଣଙ୍କର ଏଇ ଯେଉଁ ସବଜେକ୍ଟ ରହିବ Odia, English, history, political science, geography and economics, ସବୁଥିରେ 15 15 ମାର୍କ ରହିଛି ଏବଂ ଫୁଲ୍ ମାର୍କ ଆପଣଙ୍କର 60 ରହିଛି। ଯଦି ଆପଣ TGT science PCM ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ରହିବ। ଯଦି ଆପଣ ବାୟୋଲୋଜି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି ଏବଂ ଜୁଲୋଜି ରହିବ। ଏବଂ ଏଇ ସବୁର 20 20 ମାର୍କ ହିସାବରେ ଆପଣଙ୍କର ଏଠି ଫୁଲ୍ ମାର୍କ, ଆପଣଙ୍କର ଯେଉଁ ଟେକ୍ନିକାଲ ଷ୍ଟ୍ରିମ୍ରୁ ଆପଣଙ୍କର ଏଠି 60 ମାର୍କ ଆପଣଙ୍କର ଏଠି ଫୁଲ୍ ମାର୍କ ରହୁଛି। ଏବଂ ଲାଷ୍ଟକୁ ଆପଣ ଯେଉଁ ରହିଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ, ହିନ୍ଦୀ ଏବଂ ତେଲୁଗୁ ଆଣ୍ଡ ଉର୍ଦ୍ଦୁ, ଏଇସବୁଥିରେ ବି ଆପଣଙ୍କର ଟୋଟାଲ୍ 60ଟା କ୍ୱେଶ୍ଚିନ୍ ପଡ଼ୁଛି ଏବଂ 60 ମାର୍କ ରହୁଛି। ଏଇଟା ଆପଣ ଧ୍ୟାନ ରଖନ୍ତୁ। ଏଇଟା ଆପଣଙ୍କର ଯେଉଁ ସେକ୍ସନ୍ 3ଟା ଅଛି, ସେକ୍ସନ୍ 3ଟା ଆପଣଙ୍କର ଷ୍ଟ୍ରିମ୍ ରିଲେଟେଡ୍, ଆପଣ କ'ଣ ପାଠ ପଢ଼ିଛନ୍ତି ଗ୍ରାଜୁଏସନ୍ ଲେଭେଲରେ, ତା ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ବଟ୍ ଆପଣଙ୍କର ଯେଉଁ ସେକ୍ସନ୍ 1, ସେକ୍ସନ୍ 2, ସେଟା ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ରହିଛି। ଏବଂ ଆପଣଙ୍କର ଯେଉଁ ସେକ୍ସନ୍ 4 ରହିଛି, ସେଟା ଆପଣଙ୍କର child development, pedagogy, school management and evaluation। ଏଇଟା ସବୁ ପିଲାମାନଙ୍କୁ ଏଥିରେ କଭର କରାଯିବ। ଏଥିରେ 50 ମାର୍କ ଆସିବ। ସବୁଠୁ ମ୍ୟାକ୍ସିମମ୍ ମାର୍କ ଏଥିରେ ରହିଛି, 50 ମାର୍କ ରହିଛି। ତ ମୁଁ ଆଶା କରୁଛି ମୁଁ ଆପଣଙ୍କର ପେପର 1 କ୍ଲିୟର କରିଦେଇଥିବି। ଏବେ ଦେଖନ୍ତୁ ପେପର 2। ପେପର 2ଟା ଓନ୍ଲି ହେଉଛି ଆପଣଙ୍କର ପିଜି ଟିଚରମାନଙ୍କ ପାଇଁ। ପେପର 2ରେ ଆପଣଙ୍କର କ'ଣ ପଢ଼ିବ? ଆପଣଙ୍କର ଯେତିକି ପଢ଼ିଥିବେ, ଯାହା ବି ସିଲାବସ୍ ଆପଣ କଭର କରିଥିବେ, ସିପିଇଡି କୋର୍ସରେ ଯାହା ବି ଆପଣଙ୍କର ସିଲାବସ୍ ଅଛି, ସେସବୁ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଓନ୍ଲି 60 ମାର୍କର ଏଠି ଏକ୍ଜାମିନେସନ୍ ହେଉଛି, 60ଟା କ୍ୱେଶ୍ଚିନ୍ ରହିବ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ତାଙ୍କୁ ହେଲ୍ପ କରନ୍ତୁ OSSTET qualify କରିବାରେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।